ରଥଯାତ୍ରାର ସିଧା ପ୍ରସାରଣ ନେଇ ଚାଲିଥିବା ଆଶା ଓ ଆଶଙ୍କାର ଅନ୍ତ ଘଟିଛି। ସବୁ ଚ୍ୟାନେଲରେ ରଥଯାତ୍ରାର ସିଧା ପ୍ରସାରଣ ହୋଇପାରିବ। କୌଣସି ଚ୍ୟାନେଲକୁ ରଥଯାତ୍ରା ସିଧା ପ୍ରସାରଣରୁ ବାଦ୍ ଦିଆଯିବ ନାହିଁ। ଶ୍ରୀମନ୍ଦିର ପରିଚାଳନା ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ କେଉଁ ଚ୍ୟାନେଲ ଶ୍ରୀମନ୍ଦିରକୁ କେତେ ଟଙ୍କା ଦେବେ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେବ। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଚ୍ୟାନେଲଗୁଡ଼ିକୁ ଡାକି ଏ ସମ୍ପର୍କରେ ଆଲୋଚନା କରାଯିବ। ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ଧାରା ବିବରଣୀ ଦେବେ, ସେମାନଙ୍କ ତାଲିକା ସମ୍ପୃକ୍ତ ଚ୍ୟାନେଲଗୁଡ଼ିକ ଶ୍ରୀମନ୍ଦିର ପ୍ରଶାସନକୁ ଦେବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ କହିଛନ୍ତି, ଧାରା ବିବରଣୀ ଦେଉଥିବା ବ୍ୟକ୍ତି ବିଶେଷ ଅନ୍ୟ ଅନେକ ସମୟରେ ଠିକ୍ ଧାରା ବିବରଣୀ ଦେଉନଥିବାରୁ ଏଭଳି ନିଷ୍ପତ୍ତି ହୋଇଛି। ବିନା ବିଜ୍ଞାପନରେ ଯେଉଁ ଚ୍ୟାନେଲ ରଥଯାତ୍ରାର ସିଧା ପ୍ରସାରଣ କରିବେ, ସେମାନଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ।
ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ପ୍ରସାରର ମଧ୍ୟ ଆମର ଦାୟିତ୍ୱ। ଏଇ ଯେଉଁ ଟେଣ୍ଡର କରାହେଇଥିଲା, ଆ ଦେହରେ କୌଣସି ମାତ୍ରେ ତିଳେ ମାତ୍ର ଭାବିବେନି କେଉଁ ଚ୍ୟାନେଲକୁ ଆମେ ବନ୍ଦ ରଖିବୁ ଟେଲିକାଷ୍ଟ କରିବା ପାଇଁ। We determined a market price. ଆମର ଉଦ୍ଦେଶ୍ୟ ହେଉଛି ଯେ you share a part of the revenue with the temple. ମୁଁ ଅତି ଶୀଘ୍ର ଯେତେ ଚ୍ୟାନେଲ୍ ଅଛନ୍ତି ତାଙ୍କର ବୈଠକ ନେଇକି କିଏ କେତେ ଦେଇପାରିବ ଜଗନ୍ନାଥଙ୍କୁ ଏଇ ଭଲ କାମରେ ପ୍ରଚାର ପ୍ରସାର, ସେଟା that's not final, that's not final. The discretion is with me. ଆପଣ ଲେଖିଥିବେ ତା ଦେହରେ। ତେଣୁ ମୁଁ ଖାଲି ଏତିକି କହୁଛି, କୌଣସି ଚ୍ୟାନେଲକୁ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସାରଣରୁ ବାଦ ଦିଆଯିବ ନାହିଁ। ସମସ୍ତେ ପ୍ରସାରିତ କରିବେ। କ'ଣ ସିଏ ଜଗନ୍ନାଥ ମନ୍ଦିରର ପାଣ୍ଠିକୁ ଦେବେ, ସେଇଟା ମୁଁ ନିଷ୍ପତ୍ତି କରିବି। No, it's not cancel that bidding ପ୍ରକାରରେ ଯେଉଁ ପଇସା ଆମେ ଆସିଛି, ନାଇଁ, bidding is not cancel. ଯେଉଁ ହାଇଏଷ୍ଟ ପ୍ରାଇସ୍ ଆସିଛି, ତାକୁ ଆଖି ଆଗରେ ରଖିକି will apportion how much will pay. ଆଉ ଗୋଟେ କଣ୍ଡିସନ୍ ଆମେ ରଖୁଛୁ, ଯେଉଁ ଚ୍ୟାନେଲ୍ ମାନେ ତାଙ୍କର କମେଣ୍ଟେଟର ମାନଙ୍କୁ ଆଣୁଛନ୍ତି, ବହୁତ ସମୟରେ ମନ୍ଦିର ପରିଚାଳନା କମିଟିରେ ଏଇଟା ଆଲୋଚନା ହେଇଥିଲା, ବହୁତ କମେଣ୍ଟେଟର ମାନଙ୍କର ଜଗନ୍ନାଥଙ୍କର ରଥଯାତ୍ରା ତା ସମ୍ପର୍କୀୟ ଜ୍ଞାନ କମ୍ ଅଛି। ସେମାନେ ବିଭିନ୍ନ ବିଷୟ କହିଲା ବେଳେ ଠିକ୍ ଠାକ୍ କହୁନାହାନ୍ତି। ତେଣୁ ଏଇଟା ଗୋଟେ ଆମେ କହିବୁ, ପ୍ରତି ଚ୍ୟାନେଲ ତାଙ୍କର ଯେଉଁ ବ୍ରିଫିଂ କମେଣ୍ଟେଟର ମାନେ ରହିବେ ସକାଳୁ ସନ୍ଧ୍ୟା ଯାଏ ବିଭିନ୍ନ ଦିନରେ, ସେମାନେ ଜଗନ୍ନାଥ ସଂସ୍କୃତି କଲଚର ଉପରେ ତାଙ୍କର ଜ୍ଞାନ ଥିବା ଦରକାର। ସେଇଭଳି ଲୋକଙ୍କୁ ଆଣନ୍ତୁ। ସେମାନଙ୍କୁ ଆମେ ଲେଖିବୁ ଚିଠି, ସେମାନେ ସେ ତାଲିକାଟା ଆମକୁ ଦେବେ। ଯେଉଁମାନେ ତାଙ୍କର କମେଣ୍ଟେଟର ରହିବେ, ସେମାନେ ମଧ୍ୟ ଜଗନ୍ନାଥଙ୍କର ରଥଯାତ୍ରାରେ କ'ଣ କ'ଣ ପରମ୍ପରା ଅଛି, କ'ଣ କରାଯାଉଛି, ସେ ବିଷୟରେ ତାଙ୍କର ସମ୍ପୂର୍ଣ୍ଣ ଜ୍ଞାନ ଥିବା ଦରକାର। ବହୁତ ସମୟରେ ଦେଖାଯାଉଛି ସେମାନେ ବିଭିନ୍ନ କମେଣ୍ଟ୍ରି କଲାବେଳେ ଯେଉଁଟାକି ଆମର ସେଗୁଡ଼ାକ କିଛି ନଥାଏ, ବହୁତ ସମୟରେ ବହୁତ ଅବାନ୍ତର ବିଭ୍ରାନ୍ତକର କଥା କହନ୍ତି।
ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଧିକ ଆଲୋଚନା ପାଇଁ। ତେବେ ସୀମାଞ୍ଚଳ, ଯେଉଁ କଥାକୁ ନେଇ ଗୋଟିଏ ପ୍ରକାର ଆଲୋଚନା ଚାଲିଥିଲା, ରଥଯାତ୍ରାର ସିଧା ପ୍ରସାରଣ କରିପାରିବେନି କୌଣସି ବି ଚ୍ୟାନେଲ, ତେବେ ଯେତେବେଳେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିଲା, ଏ ବୈଠକରେ ହୁଏତ ଆମେ ସମସ୍ତେ ଆଶା କରୁଥିଲେ ଏହି ପ୍ରସଙ୍ଗରେ କିଛି ଆଲୋଚନା କରାଯାଇପାରେ। ତେବେ ବୈଠକ ଶେଷ ପରେ ଏଭଳି ଏକ କିଛି ନିଷ୍ପତ୍ତି ନେଇଛନ୍ତି ମନ୍ଦିର ପ୍ରଶାସନ, ମୁଖ୍ୟ ମନ୍ଦିରର ଯିଏ ମୁଖ୍ୟ ପ୍ରଶାସକ ରହିଛନ୍ତି, ଯାହା କହୁଛନ୍ତି ଯେ ସମସ୍ତ ଚ୍ୟାନେଲ ରଥଯାତ୍ରାର ସିଧା ପ୍ରସାରଣ କରିପାରିବେ।
ନିଶ୍ଚିତ ପକ୍ଷେ ଲିପି, ଦେଖନ୍ତୁ, ଯେହେତୁ ଗତ 2 ଦିନ ଧରି ଯେଉଁଭଳି ଭାବେ ଗୋଟେ ଚର୍ଚ୍ଚା ଚାଲିଥିଲା, ଏହାକୁ ନେଇକି ମଧ୍ୟ ତର୍କ ବିତର୍କ ମଧ୍ୟ ଆଲୋଚନା କରାଯାଉଥିଲା। ଯେଉଁ ସିଧା ପ୍ରସାରଣ ରଥଯାତ୍ରା ସମୟରେ ସିଧା ପ୍ରସାରଣ ହେବ ଏବଂ ତାକୁ ଟେଣ୍ଡର ପ୍ରକ୍ରିୟା ଦିଆଯିବ, ବିଡ଼ିଂ ପ୍ରକ୍ରିୟା ଦିଆଯାଇ ଯେଉଁ ହାଏଷ୍ଟ ରହିବ ତାକୁ ଦିଆଯିବ, ଗୋଟେ ପ୍ରକ୍ରିୟା ଥିଲା ଯାହାକୁ ନେଇକି ଗୋଟେ ଅନେକ ବିରୋଧ ଦେଖାଯାଇଥିଲା ଏବଂ ଏହାକୁ ନେଇକି ମଧ୍ୟ ମାନ୍ୟବର ହାଇକୋର୍ଟରେ ଗୋଟେ ମଧ୍ୟ ଯେଉଁ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ହୋଇଛି। ଏବଂ ଏ ତମାମ ପ୍ରସଙ୍ଗକୁ ଆଜି ଯେତେବେଳେ ପରିଚାଳନା କମିଟି ବୈଠକ କରାଯାଇଥିଲା, ଚଳିତ ରଥଯାତ୍ରାରେ ଇଏ ହେଉଛି ପରିଚାଳନା କମିଟି ବୈଠକ ଥିଲା ଏବଂ ଏହି ବୈଠକରେ ଇଏ ଗୋଟେ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଥିଲା। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯାଇଛି, ଯାହାର ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହେଇଛି ଯେ କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କର ପ୍ରତିକ୍ରିୟା ମାଧ୍ୟମରେ ଜଣାଇଛନ୍ତି ଯେ ଯେଉଁ ମହାପ୍ରଭୁଙ୍କ ରଥଯାତ୍ରା ଯେଉଁ ଧାରା ପ୍ରସାରଣ ଯେଉଁ ଲାଇଭ୍ ଟେଲିକାଷ୍ଟରୁ କାହାର କି ବାଦ ଦିଆଯିବନି, ସମସ୍ତେ ମହାପ୍ରଭୁଙ୍କ ରଥଯାତ୍ରା ସିଧା ପ୍ରସାରଣ କରିବେ ଏବଂ ଏହା ଉପରେ କିଛି ଅର୍ଥ ଦେବାକୁ ପଡ଼ିବ। ଏ ନେଇକି ମଧ୍ୟ ଗୋଟେ ହାଇ ଲେଭେଲ ବୈଠକ ବସିବ ଆଗାମୀ ଦିନେ 2 ଦିନ ଭିତରେ ଏବଂ ଯେଉଁ ବିଡ଼ିଂ ପ୍ରୋସିଜିଅର ଥିଲା ତାକୁ ମଧ୍ୟ ଦୃଷ୍ଟିରେ ରଖାଯିବ। ତମାମ ପ୍ରସଙ୍ଗ ଉପରେ ଯାହା ଆମେ ନିଷ୍କର୍ଷରେ ପହଞ୍ଚେ ଯେ ସମସ୍ତଙ୍କୁ ରଥଯାତ୍ରାର ଯେଉଁ ସିଧା ପ୍ରସାରଣ ପାଇଁ ଅନୁମତି ମିଳିଛି ଏବଂ ଏଥିସହିତ ଯେଉଁ ସିଧା ପ୍ରସାରଣ ସମୟରେ ଯେଉଁ ଘୋଷକ ରହନ୍ତି, ସେ ଘୋଷକ ତାଙ୍କର ଜଗନ୍ନାଥ ସଂସ୍କୃତି ଉପରେ ତାଙ୍କର।
ତାଙ୍କର ଜ୍ଞାନ ଥିବା ଦରକାର ଅଛି, କାହିଁକିନା ପୂର୍ବରୁ ଆମେ ଦେଖିଛେ କିଛି ଘୋଷକ ମଧ୍ୟ ତାଙ୍କର ଜ୍ଞାନ ନଥାଇ ତାଙ୍କର ଯେଉଁ ରଥରେ ଧାରା ବିବରଣୀ ତାନ ପ୍ରଦାନ କରିଥାନ୍ତି। ଏହାକୁ ନେଇକି ମଧ୍ୟ ଅନେକ ବାର ମଧ୍ୟ ଗୋଟେ ବିବାଦ ମୁଣ୍ଡ ଟେକିଥିଲା, ଯାହାକୁ ନେଇ ଚଳିତ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ କଟକଣା କରାଯାଇଛି। ଯେଉଁ ଚ୍ୟାନେଲ ମାନେ ତାଙ୍କର ଘୋଷକମାନଙ୍କୁ ରଖିବେ, ତାର ଗୋଟେ ସିଧାସଳଖ ଭାବେ ଶ୍ରୀମନ୍ଦିର ପ୍ରଶାସନରେ ଦାଖଲ କରିବେ, ଏ ପ୍ରସଙ୍ଗ ରହିଛି। ଏବଂ ଦ୍ୱିତୀୟ ପ୍ରସଙ୍ଗ କହିବା, ଯେଉଁ ଆସନ୍ତା କାଲିଠାରୁ କହିପାରିବା, କାହିଁକିନା ଆସନ୍ତା କାଲିଠାରୁ ନୀଳାଦ୍ରି ମହୋଦୟ ଅଛି ଏବଂ ଆସନ୍ତା କାଲିଠାରୁ ରଥଯାତ୍ରାର ଗୋଟେ ଆରମ୍ଭ ହୋଇଯିବ, ପ୍ରାସଙ୍ଗିକତା ଆରମ୍ଭ ହୋଇଯିବ। ଏବଂ ଏ ସମସ୍ୟା ଉପରେ, ଏ ତମାମ ପ୍ରସଙ୍ଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, କିଭଳି ଭାବରେ ନୀତିକାନ୍ତି ଶୃଙ୍ଖଳିତ ହେବ ଏବଂ ବ୍ୟବସ୍ଥାବଳୀକୁ ଯେଉଁ ସେବାୟତମାନେ କିଭଳି ଭାବରେ ବ୍ୟବସ୍ଥାବଳୀ ଉପରେ ତାଙ୍କର ଅନୁଧ୍ୟାନ ରଖିବେ ଏବଂ ବ୍ୟବସ୍ଥାବଳୀକୁ ଯେଭଳି ବାଦ ଯିବେ ନାହିଁ, ଏବଂ ଏହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ସ୍ନାନ ମଣ୍ଡପରେ ସେବାୟତମାନେ ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ତାଙ୍କର କାର୍ଯ୍ୟ କରିବେ, ଏଥିସହିତ ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା କହିପାରିବା, ଯେଉଁ ଗତ ବାତ୍ୟା ସମୟରେ ଯେଉଁ ଯାହା ଗୋଟେ ଆସିଥିଲା ଯେ ନୀଳଚକ୍ର ବଙ୍କା ହୋଇଯାଇଥିବା ନେଇ ଗୋଟେ ଆଲୋଚନା ହେଉଥିଲା, ଯାହାକୁ ନେଇକି ମଧ୍ୟ ପୂର୍ବରୁ ଏଏସ୍ଆଇ ପକ୍ଷରୁ ଡ୍ରୋନ୍ ମାଧ୍ୟମରେ ଫଟୋଗ୍ରାଫି କରାଯାଇଥିଲା। ସେ ଫଟୋଗ୍ରାଫି ଆଜି ମଧ୍ୟ ଦେଖାଯାଇଛି। ଫଟୋଗ୍ରାଫି ଦ୍ୱାରା ଯାହା ସ୍ପଷ୍ଟ ବାରି ପଡ଼ିଛି, ନୀଳଚକ୍ର ଏବଂ ମୁଖ୍ୟ ମନ୍ଦିରର କୌଣସି କ୍ଷତି ପହଞ୍ଚି ନଥିବା ମଧ୍ୟ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଏବଂ ଏଥିସହିତ ଯେଉଁ ରହିଛି ନୀଳାଦ୍ରି ବିଜେ, ଯାହା କହିପାରିବା ଜୁଲାଇ 15ରେ ରହିଛି ନୀଳାଦ୍ରି ବିଜେ ରହିଛି ଏବଂ ତାପରେ ଜୁଲାଇ 16 ରହିଛି ଚନ୍ଦ୍ରଗ୍ରହଣ ରହିଛି, ତାହା ଉପରେ ମଧ୍ୟ ଆଲୋଚନା କରାଯାଇଛି, ଯାହାକି ରାତ୍ର 10ଟା ଭିତରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ସମ୍ପନ୍ନ କରାଯିବ ଏବଂ ରୁନ୍ଧା କାର୍ଯ୍ୟ କରାଯାଇକି ଯାହାକି ରାତ୍ର ପହୁଡ଼ କରାଯିବା ପାଇଁ ସ୍ଥିର କରାଯାଇଛି, କାହିଁକିନା ତା ପରଦିନ ରହିଛି ଚନ୍ଦ୍ରଗ୍ରହଣ ରହିଛି, ଅନେକ ନୀତି ରହିଛି ଏବଂ ଏଥିପାଇଁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ନିଷ୍ପତ୍ତି ନିଆଯାଇଛି। ଏବଂ ଏଥିସହିତ ଯେଉଁ ଏଏସ୍ଆଇ କି ଧନ୍ୟବାଦ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏଏସ୍ଆଇକୁ ଧନ୍ୟବାଦ ଦିଆଯାଇଛି। ଏଭଳି ଅନେକ ପ୍ରସଙ୍ଗ ଉପରେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଏବଂ ସବୁଠାରୁ ଯାହା କୁହାଯାଏ, ପରିଚାଳନା କମିଟିର ଇଏ ଥିଲା ଆଜିର ମୁଖ୍ୟ ଥିଲା ଏବଂ ସମସ୍ତ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଏଥିସହିତ ଜିଲ୍ଲାପାଳ ଉପସ୍ଥିତ ଥିଲେ, ଏଥିସହିତ ଏସ୍ପି ଉପସ୍ଥିତ ଥିଲେ ଏବଂ ଯାହାକି ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇଥିଲା। ଲିପି।
ନିଶ୍ଚିତ ରୂପେ, କିନ୍ତୁ ଏହାରି ଭିତରେ ସୀମାଞ୍ଚଳ ଆଉ ଗୋଟିଏ କଥା, ଯେଉଁ ଆଶା ଆଶଙ୍କାରେ ଅନ୍ତ ଘଟିଛି, କାହିଁକି ନା ଏଭଳି ଏକ ଖବର ସାମ୍ନାକୁ ଆସିବା ପରେ ଯେଉଁ ଭକ୍ତ ବା ଦର୍ଶକ ରହିଛନ୍ତି, ଯେଉଁମାନେ ରଥଯାତ୍ରା ସମୟରେ ପୁରୀକୁ ଯାଇପାରନ୍ତିନି, ସେମାନେ ଟିଭି ମାଧ୍ୟମରେ ହିଁ ତାକୁ ଦେଖିପାରନ୍ତି ଏବଂ ଶ୍ରୀ ଜଗନ୍ନାଥ ଯାହା ଓଡ଼ିଆଙ୍କ ଆରାଧ୍ୟ ଦେବତା କୁହାଯାଏ, ତାଙ୍କୁ ଟିଭି ମାଧ୍ୟମରେ ଦର୍ଶନ କରିପାରନ୍ତି। ତେବେ ଏଭଳି ଖବର କେଉଁଠି ନା କେଉଁଠି ସେମାନଙ୍କୁ ମଧ୍ୟ ଗୋଟିଏ ଆଶ୍ୱସ୍ତି କରିଥିବ।
ହଁ, ନିଶ୍ଚିତ ଭାବେ ଲିପି। ଦେଖନ୍ତୁ, ଯେତେବେଳେ ଗତ 2 ଦିନ ଧରି ଗୋଟେ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ଗଣମାଧ୍ୟମ ମଧ୍ୟ ଏହାକୁ ପ୍ରଚାର ପ୍ରସାର କରାଯାଉଥିଲା ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ କଟକଣା କରାଯାଉଛି ଏବଂ ଏହାକୁ ମଧ୍ୟ ବିଡ଼ିଂ ଯେଉଁ ପ୍ରୋସେସ୍ ରହିଛି ତାକୁ ମଧ୍ୟ ତା ସହିତ ଗୋଟେ ସାମିଲ କରାଯାଇଥିଲା, ଯାହାକୁ ନେଇକି ଅନେକ ଭକ୍ତଙ୍କ ମହଲରେ ଗୋଟେ ଦୁଃଖ ଭରି ଦେଇଥିଲା। କାହିଁକିନା ଦେଖିଛେ ଅନେକ ଭକ୍ତ ମଧ୍ୟ ପୁରୀ ଆସିପାରନ୍ତିନି, ସେମାନେ ଟିଭି ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ ସେମାନେ ଘରେ ବସି ମହାପ୍ରଭୁଙ୍କର ଏଇ ଯେଉଁ ଘୋଷଯାତ୍ରା ଦେଖିଥାନ୍ତି। ଏବଂ ଯେତେବେଳେ ପ୍ରଶାସନ ପକ୍ଷରୁ ଗୋଟେ ଟେଣ୍ଡର କରାଗଲା, ନୋଟିସ୍ ଜାରି ହେଲା, ତାର ନିଶ୍ଚିତ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଆଘାତ ପହଞ୍ଚାଇଥିଲା ଏବଂ ଏହାକୁ ନେଇକି ମଧ୍ୟ ମାନ୍ୟବର ହାଇକୋର୍ଟରେ ମଧ୍ୟ ଗୋଟେ ଜନସ୍ୱାର୍ଥ ମାମଲା ମଧ୍ୟ ଗତକାଲି ରୁଜୁ କରାଯାଇଥିଲା, ଯେଉଁ ଆଇନଜୀବୀ ଥିଲେ ଏବଂ ଯିଏକି ତାଙ୍କ ଦ୍ୱାରା ମଧ୍ୟ ଜନସ୍ୱାର୍ଥ ମାମଲା କରାଯାଇଥିଲା। ଏ ତମାମ ପ୍ରସଙ୍ଗକୁ ନେଇକି ଆଜି ଏପରେ ଗୋଟେ ଗଭୀର ଚିନ୍ତା କରାଯାଇଥିଲା ଏବଂ ପରିଚାଳନା କମିଟିରେ ଏହାକୁ ନେଇକି ଆଲୋଚନା କରାଯାଇଥିଲା। ଆଲୋଚନା ଯାହା ନିଷ୍କର୍ଷ ଆସିଥିଲା ଆମେ ଶୁଣିଛେ, ଯାହାକି ଯିଏକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଯାହା ଆମକୁ ସୂଚନା ଦେଉଥିଲେ ଯେ ସମସ୍ତ ଗଣମାଧ୍ୟମକୁ ସିଧା ପ୍ରସାରଣର ଯେଉଁ ସୁବିଧା ସୁଯୋଗ ଦିଆଯିବ, କାହାକୁ ବାଦ ଦିଆଯିବ ନାହିଁ ଏବଂ ଏଥିପାଇଁ ମଧ୍ୟ ଯାହା ଅର୍ଥ ଯେଉଁ ଆବଶ୍ୟକ ପଡ଼ିବ, ସେମାନଙ୍କ ଯେଉଁ ଅଧିକାରୀମାନେ ରହିଛନ୍ତି, ଟେଲିଭିଜନର ଅଧିକାରୀମାନେ ରହିଛନ୍ତି, ଏଡିଟର ଲେବୁଲ ରହିଛନ୍ତି, ସେମାନଙ୍କ ସହିତ ଦିନେ 2 ଦିନ ଭିତରେ ଆଲୋଚନା କରାଯିବ ଏବଂ କିଏ କେତେ ଅର୍ଥ ଦେଇପାରିବ, ଯେଉଁ ଶ୍ରୀମନ୍ଦିର କର୍ପସ୍ ଫଣ୍ଡ ରହିଛି ସେ କର୍ପସ୍ ଫଣ୍ଡକୁ କିଏ କେତେ ଦେଇପାରିବ ତାହା ଉପରେ ଗୁରୁତ୍ୱ ଦେଇଛି। ଏବଂ ସବୁଠାରୁ ବଡ଼ କଥା କୁହାଯାଇଛି ଯେ ଯେଉଁ ଜଗନ୍ନାଥ ସଂସ୍କୃତିର ଯେଉଁ ପ୍ରଚାର ପ୍ରସାର ରହିଛି ସେଥିରୁ କାହାରିକି ବାଦ ଦିଆଯିବନି ଏବଂ ତାହା ଉପରେ ରୋକ ଲଗାଯିବନି। ଏବଂ ଆଉ ଗୋଟେ ବଡ଼ କଥା ଥିଲା, ଯାହାକି ଯେଉଁ ଘୋଷକଙ୍କ କଥା କୁହାଯାଉଥିଲା, ଆମେ କହୁଥିଲେ ସେ ଘୋଷକମାନେ ପୂର୍ବରୁ ଆମେ ଦେଖିଥିଲେ ବିଭିନ୍ନ ଟେଲିଭିଜନରେ ମଧ୍ୟ ଯାହାର ଜ୍ଞାନ ନଥିବ ସେଭଳି ଘୋଷକକୁ ଆସି ବସେଇଥାନ୍ତି ଏବଂ ତାହା ଉପରେ ମଧ୍ୟ ରୋକ ଲଗାଯାଇଛି ଏବଂ ଯାହାର କି ଜଗନ୍ନାଥ ସଂସ୍କୃତି ଉପରେ ଜ୍ଞାନ ଥିବ ଏବଂ ସିଏ ହିଁ ତାକୁ ଘୋଷକ ଭାବେ ସେ ତାକୁ ରଖିପାରିବ ଏବଂ ସିଏ ତାର ଦାୟିତ୍ୱ ତୁଲେଇ ପାରିବ କୁହାଯାଏ। ଏବଂ ଯାହା ରଖିବେ ଘୋଷକ ରହିବେ ତାର ଗୋଟେ ତଥ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯିବା ପାଇଁ ମଧ୍ୟ ଯେ ଆଜି ନୋଟିସ୍ କରାଯିବ, ବିଭିନ୍ନ ଟେଲିଭିଜନ ଅଫିସକୁ ନୋଟିସ୍ କରାଯିବା ପାଇଁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା ସୂଚନା ଦେଇଛନ୍ତି। ଲିପି।
ନିହାତି ରୂପେ ସୀମାଞ୍ଚଳ, କୌଣସି ଚ୍ୟାନେଲକୁ ବି ଏଥିରେ ବାଦ ଦିଆଯିବ ନାହିଁ। ଏଥିସହ ଯେଉଁ ଚ୍ୟାନେଲର ମୁଖ୍ୟମାନେ ରହିଛନ୍ତି ସେମାନଙ୍କୁ ଗୋଟେ 2 ଦିନ ମଧ୍ୟରେ ଡାକିକି ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଯାହା ସେ ପ୍ରତିକ୍ରିୟାରେ କହୁଥିଲେ। ତେବେ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀରୁ ସିଧାସଳଖ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।